ଫିଲ୍ମ କରିବେ କି ପାଣ୍ଡିଆନ? ସ୍ୱତନ୍ତ୍ର ଚରିତ୍ରରେ ନଜର ଆସିବେ କି ଭୈରବ? ଖୁବ୍ ଶୀଘ୍ର ସାରା ଦେଶ ଦେଖିବ ନୂଆ ଫିଲ୍ମ। ନିର୍ବାଚନ ସରିଗଲା, ବିଜେଡି ହାରିଗଲା, ବିରୋଧୀ ଦଳ ନେତା ହୋଇଗଲେ ନବୀନ ପଟ୍ଟନାୟକ। ପ୍ରତିଦିନ ଶହ ଶହ ଫଟୋ ଛାଡ଼ୁଥିବା ଭିକେ ପାଣ୍ଡିଆନ ଅବସର ନେବା ନେଇ ମଧ୍ୟ ଘୋଷଣା କଲେ। ହେଲେ ଏ ଘୋଷଣାକୁ ଧର୍ମକୁ ଆଖିଠାର ବୋଲି କୁହାଯାଉଛି। ନିଜକୁ ଦୂରେଇ ରଖିଥିଲେ ବି ରାଜ୍ୟ ରାଜନୀତିରୁ ନିଜକୁ ପ୍ରାସଙ୍ଗିକ କରି ରଖିଛନ୍ତି ପାଣ୍ଡିଆନ। ଏହା ତାଙ୍କ ଅନିଚ୍ଛାର ମାତ୍ର ପ୍ରାସଙ୍ଗିକ। ଆହୁରି ଏକ ବିଷୟ ତାଙ୍କ ବିଷୟରେ ଜାଣିବା ନେଇ ଉତ୍ସୁକତା ଭରିଦେଇଛି। କଞ୍ଚାଲଙ୍କା ଆପ୍ଲିକେସନରେ ଏକ ସିରିଜ୍ ଆସିବାକୁ ଯାଉଛି। ଆଉ ଏହି ସିରିଜ୍ର ପ୍ରଥମ ପୋଷ୍ଟର ବିଭୁ ରଥ ଫେସବୁକ୍ ଜରିଆରେ ସାର୍ବଜନୀନ କରିଛନ୍ତି। ଏହାର ନାମ ରହିଛି ସଚିବ ଏ ମ୍ୟାନ୍ ଇନ୍ ହରି। ପ୍ରଚ୍ଛଦ ପଟରେ ରହିଛି 2025 ଲେଖା। ତେଣୁ ଓଡ଼ିଶା ରାଜନୀତି ଉପରେ ହେବାକୁ ଥିବା ଏହି ଥ୍ରିଲର ପାଣ୍ଡିଆନଙ୍କ ଉପରେ ବୋଲି ସମସ୍ତେ ପ୍ରାୟ ସ୍ଥିର ନିଶ୍ଚିତ। ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେପି ସରକାର। ଭିକେ ପାଣ୍ଡିଆନ ଘୋଷଣା ଅନୁସାରେ ସନ୍ନ୍ୟାସ ନେଇଛନ୍ତି। ଦଳରେ ତାଙ୍କ ପ୍ରତି ମିଶ୍ର ପ୍ରତିକ୍ରିୟା ରହିଛି। ଏକାକୀ ବାହାରକୁ ଆସିବାକୁ ଚାହୁଁନାହାନ୍ତି। ତେଣୁ ତାଙ୍କୁ କେନ୍ଦ୍ର କରି ହୋଇଥିବା ସିନେମାରେ କେହି ଆପତ୍ତି କରିବେ ନାହିଁ। ତେଣୁ ସିନେମା ତଥା ୱେବ୍ ସିରିଜ୍ର ରୂପରେଖକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭିକେ ପାଣ୍ଡିଆନ ନିଶ୍ଚିତ ଏ ସିରିଜ୍ର ଭିଲିଆନ, ଏଥିରେ ଦ୍ୱିମତ ନାହିଁ। ହେଲେ ସିନେମାରେ କାହାକୁ ହିରୋ କରାଯାଇଛି, ତାହା ଦେଖିବାକୁ ବାକି ରହିଲା। ନବୀନଙ୍କ ବିଦେଶ ଗସ୍ତ, ଶ୍ରଦ୍ଧାଙ୍କ ଉପସ୍ଥିତିକୁ କିପରି ଭାବେ ଚିତ୍ରଣ କରାଯାଉଛି, ତାହା ଉପରେ ରାଜନୀତିରେ ରୁଚି ରଖୁଥିବା ବର୍ଗ ନଜର ରଖିଛନ୍ତି। ଫିଲ୍ମକୁ ନେଇ ଅନେକ ଉତ୍ସୁକତା ସଭିଙ୍କ ଭିତରେ ରହିଛି। କାରଣ 24 ବର୍ଷ ଧରି ସର୍ବେସର୍ବା ଥିବା ପାଣ୍ଡିଆନଙ୍କୁ କେଉଁଭଳି ଚରିତ୍ରରେ ଦେଖାଯାଉଛି, ଓଡ଼ିଶାର ଅନେକ ବିକାଶମୂଳକ କାମକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉଥିବା ଶୁଣିବାକୁ ମିଳୁଛି। ତେବେ ଫିଲ୍ମ ରିଲିଜ୍ ପରେ ପୁରା ସତ ପଦାକୁ ଆସିବ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କେଉଁଭଳି ଭାବେ ଚିତ୍ରଣ କରାଯାଇଛି। Report, crime capital.